ନିଘୋଡ଼ ନିଦାରେ ଘୁଙ୍ଗୁଡ଼ି ମାରୁଛି ବିଶୋଇ ଥାନା ପୋଲିସ। ବାଙ୍ଗୀରିପୋଷି ଘାଟିରେ ମରଣ ସହିତ ସଂଗ୍ରାମ କରୁଛନ୍ତି ରୋଗୀ ଓ ସାଧାରଣ ଲୋକେ। ଏ ଦୃଶ୍ୟ ହେଉଛି ବାଙ୍ଗୀରିପୋଷି ଘାଟିର, ଯେଉଁଠି ପୋଲିସ ବିଭାଗର ନିଷ୍କ୍ରିୟତା ଯୋଗୁଁ ଘାଟିରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଚକାଜାମ ହେଉଛି। ସାଧାରଣତଃ ଟ୍ରାଫିକ ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ି ଘାଟି ରାସ୍ତାରେ ଖରାପ ହୁଏ, ତୁରନ୍ତ ଟ୍ରୋଚର ଲଗାଇ ଉକ୍ତ ଗାଡ଼ିକୁ ରାସ୍ତାରୁ ହଟାଇବାର ବ୍ୟବସ୍ଥା ରହିଛି। କିନ୍ତୁ ପ୍ରଶାସନର ଅବହେଳା ପାଇଁ ବାଙ୍ଗୀରିପୋଷି ଘାଟିରେ ଲୋକେ ପ୍ରତ୍ୟେକ ଦିନ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ପ୍ରସୂତି ଏହି ରାସ୍ତା ହସ୍ପିଟାଲ ଯାଏ, କ'ଣ ହେବ ତାର ଅବସ୍ଥା, ସେ କଥା ଆପଣ ଏହି ଦୃଶ୍ୟରୁ ଅନୁମାନ କରୁଥିବେ। ଏପରିକି ମୟୂରଭଞ୍ଜ ଜିଲ୍ଲା ଲୋକେ କଟକ ଭୁବନେଶ୍ୱରକୁ ବସ୍ ଟିକେଟ୍ କରି ଜାମ୍ ପାଇଁ ବସ୍ ଫେଲ୍ ମଧ୍ୟ ହେଉଛନ୍ତି। ତୁରନ୍ତ ବିଶୋଇ ଥାନା ପୋଲିସ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗକୁ କେତେ ଧନଜୀବନ ନଷ୍ଟ ହେବ ତାହାର ହିସାବ ନାହିଁ। Bureau report, Anudhyan TV.